ରାମାୟଣ କଥା। ଦଶରଥଙ୍କ ମୃତ୍ୟୁ ସମୟରେ କେଉଁ ପୁତ୍ର ଉପସ୍ଥିତ ଥିଲେ? ଉତ୍ତର, କେହି ନଥିଲେ। ଦଶରଥଙ୍କ ମୃତ୍ୟୁ ପୂର୍ବରୁ ଭରତ କି ସୂଚନା ପାଇଥିଲେ? ଉତ୍ତର, ପିତାଙ୍କ ସମ୍ପର୍କରେ ଦୁଃସ୍ୱପ୍ନ। ଭରତ ଓ ଶତ୍ରୁଘ୍ନଙ୍କୁ ଅଯୋଧ୍ୟାରେ ପହଞ୍ଚିବାକୁ କେତେ ଦିନ ଲାଗିଲା? ଉତ୍ତର, 7 ଦିନ। ମାତାଙ୍କଠାରୁ ପିତାଙ୍କର ମୃତ୍ୟୁ, ରାମଙ୍କ ବନବାସ ଖବର ଶୁଣି ଭରତ କ'ଣ କଲେ? ଉତ୍ତର, ମାତା କୈକେୟୀଙ୍କୁ ଭର୍ତ୍ସନା କଲେ। ପିତା ମୃତ୍ୟୁର କେତେ ଦିନ ପରେ ଭରତ ରାମଚନ୍ଦ୍ରଙ୍କୁ ଆଣିବା ପାଇଁ ଯାଇଥିଲେ? ଉତ୍ତର, 13 ଦିନ ପରେ। ଭରତ ଓ ସୈନ୍ୟଙ୍କୁ ଲକ୍ଷ୍ମଣ ଦେଖି କ'ଣ ଭାବିଲେ? ଉତ୍ତର, ଭରତ ତାଙ୍କୁ ମାରିବାକୁ ଆସୁଛନ୍ତି। ଭରତ ରାମଙ୍କଠାରୁ କ'ଣ ନେଇ ଫେରିଲେ? ଉତ୍ତର, ରାମଙ୍କ କଠଉ ଅର୍ଥାତ୍ ପାଦୁକା ନେଇ ଅଯୋଧ୍ୟାକୁ ଫେରିଲେ।